ମାସେ ପରେ ଉଦ୍ଧାର ହେଲା ମୃତଦେହ। ମେଘାଳୟ ଇଷ୍ଟ ଜୟନ୍ତିଆ ହିଲ୍ସ କୋଇଲା ଖଣିରେ ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ 200 ଫୁଟ ତଳୁ ନୌସେନା ବୁଡ଼ାଳିମାନେ ମୃତଦେହକୁ ବାହାର କରିଛନ୍ତି। ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଏବେ ବି ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। ଗତ 13 ତାରିଖରେ ଶ୍ରମିକମାନେ ଖଣିରେ କାମ କରୁଥିବା ବେଳେ ହଠାତ୍ ପାଣିରେ ପଶି ଯାଇଥିଲେ। ତେବେ ଶ୍ରମିକଙ୍କ ମଧ୍ୟରୁ କିଛି ଜଣ ଉଦ୍ଧାର ହୋଇଥିବା ବେଳେ 15 ଜଣ ଖଣି ଭିତରେ ଫସି ରହିଯାଇଥିଲେ। ଏନେଇ ଖବର ମିଳିବା ପରେ ଗତ 28 ତାରିଖରୁ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଶ୍ରୀ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶ୍ରୀ ସେଠୀ।
ନମସ୍କାର। ଆକ୍ଚୁଆଲି ନାଭାଲର ଯୋଉ ଆରଓବି, ତାକୁ ଇଏ କରାଯାଇଥିଲା, ଭିତରକୁ ଇନସର୍ଟ କରାଯାଇଥିଲା ଏବଂ ସେମାନେ ଡିଟେକ୍ଟ କରିଛନ୍ତି ଗୋଟେ ବଡିକି ଏବଂ ସେ ବଡିକି ଆଜି ବାହାରକୁ ଅଣାଯିବ।
ଶ୍ରୀ ସେଠୀ, ଆପଣ ସେଇ ଜାଗାରେ ଅଛନ୍ତି, ଟେକ୍ନିକାଲି ପୁରା କଥା ଆପଣ ବିସ୍ତୃତ ଭାବରେ କହିପାରିବେ ଯେ ଆକ୍ଚୁଆଲି ଅସୁବିଧା କ'ଣ ରହୁଛି ଯେଉଁଥିପାଇଁ ତାଙ୍କୁ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ମୁଁ ତ 8 ତାରିଖରୁ ଫେରି ଆସିଲେଣି। ଆମର ଅନ୍ୟ ଅଫିସର ମାନେ ସେ ଜାଗାରେ ଅଛନ୍ତି ବର୍ତ୍ତମାନ ଏବଂ ଆମର ବି ଯୋଉ ଟିମ୍ ମୋ ସାଙ୍ଗରେ ଯାଇଥିଲେ, ଗୋଟେ 20 ଜଣିଆ ଟିମ୍ ଯୋଉମାନେ ଯାଇଥିଲେ, ସେ ଟିମ୍ ବି ଆଜି ରିଟର୍ନ କରୁଛନ୍ତି। ଏବଂ ଆମେ ନୂଆ ଟିମ୍ ପଠେଇଥିଲୁ, ଆପଣଙ୍କ 2 ଦିନ ପୂର୍ବରୁ ପଠେଇଥିଲୁ ଏବଂ ସେମାନେ ବି ଯାଇକରି ସାଇଟ୍ ଉପରେ ପହଞ୍ଚି ଏମାନଙ୍କୁ ରିଲିଭ କରିସାରିଲେଣି। ତେଣୁ ସେଠି ଯାହା ଇନଫର୍ମେସନ, କାରଣ as a member of the rescue team ସବୁ ଇନଫର୍ମେସନ ଯାହା ଆମ ଭିତରେ ସେୟାର କରାହଉଛି, ଆପଣମାନେ ଜାଣିଥିବେ, ଯଦିଓ ମେନ୍ ସାଫ୍ଟ ଏବଂ ତଳ ତିନିଟା ସାଫ୍ଟରେ ଆପଣଙ୍କର ପମ୍ପ ଚାଲିଛି, ମେନ୍ ସାଫ୍ଟରେ କିର୍ଲୋସ୍କର ପମ୍ପ ଚାଲିଛି ଏବଂ ତଳ ସାଫ୍ଟରେ କୋଲ ଇଣ୍ଡିଆ ଲିମିଟେଡର ବି ତିନିଟା ଦୁଇଟା ସାଫ୍ଟରେ ଚାଲିଛି 125 ଏଚପିର ଏବଂ 6 ଇଞ୍ଚର ପାଣି ସେ କଣ୍ଟିନ୍ୟୁଅସଲି 18 ଘଣ୍ଟାରୁ 20 ଘଣ୍ଟା କଣ୍ଟିନ୍ୟୁଅସଲି ୱାଟର ଇଏ କରାଯାଉଛି, ଡିୱାଟରିଂ କରାଯାଉଛି ଏବଂ ଆମର ଦୁଇଟା ପମ୍ପ, ଫାୟାର ସର୍ଭିସର ଦୁଇଟା ପମ୍ପ ବି ଦିଟା ସାଫ୍ଟରେ ପଡିଛି ଏବଂ ସେଠୁ ବି କଣ୍ଟିନ୍ୟୁଅସଲି ପାଣି ବାହାରୁଛି। କିନ୍ତୁ ଇନସ୍ପାଇଟ୍ ଅଫ that, ସମସ୍ତ ଏଫର୍ଟ ସତ୍ତ୍ୱେ ବି ପାଣି ମେନ୍ ସାଫ୍ଟରୁ କମୁନାହିଁ, କାରଣ
ସେଠି ସମସ୍ତ ପାଣି ନିଷ୍କାସିତ ନ ହେବା ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ରିଲିଫ କରାଯାଇ ପାରିବ ନାହିଁ, ଆମେ କହିପାରିବା?
ନାଇଁ, ଦେଖନ୍ତୁ, ପାଣି ନିଷ୍କାସନ ମାତ୍ର 6 ଇଞ୍ଚ କମିବା ଭିତରେ ବି ଆପଣଙ୍କର ନାଭାଲର ଯୋଉ ଆରଓବି ଯାଇକରି ଭିତରେ ଡିଟେକ୍ଟ କରିସାରିଲାଣି ଏବଂ ଜଣେ ଡିଟେକ୍ଟ ହେଲାଣି ମାନେ ଆସ୍ତେ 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 ଅନ୍ୟ ଗୁଡ଼ିକ ଡିଟେକ୍ଟ କରିଦିଆଯିବ ଏବଂ ବାହାର କରିଦିଆଯିବ। ସେ ଜୀବନ୍ତ ମୃତ ନିଶ୍ଚିତ ଭାବେ ୱାନ୍ସ ଡିଟେକ୍ଟ ହେଇଗଲା ପରେ ଯେ କୋଉ ଜାଗାରେ ସେମାନେ, କାରଣ ପ୍ରଥମ କଥା ହଉଥିଲା ଆମେ ଜାଣିପାରୁନଥିଲୁ ଯେ କୋଉ ର୍ୟାଟ୍ ହୋଲରେ ସେମାନେ ରହିଛନ୍ତି। ଦ୍ୱିତୀୟ କଥା ହଉଥିଲା ଯେ ର୍ୟାଟ୍ ହୋଲଟା ଡାଇରେକ୍ଟ ଅଛି ବା ପୁଣି ଭର୍ଟିକାଲି ଯାଇକରି, ହରାଇଜେଣ୍ଟାଲି ଯାଇକରି ପୁଣି ଭର୍ଟିକାଲି ଅଛି। ତେଣୁ କନଫ୍ୟୁଜନ ଥିଲା। ଯେହେତୁ ବର୍ତ୍ତମାନ ଗୋଟିଏ ବଡି ଅଲରେଡି ଡିଟେକ୍ଟ ହେଇସାରିଲାଣି ଏବଂ ସେଇ ର୍ୟାଟ୍ ହୋଲରେ କଣ୍ଟିନ୍ୟୁଅସଲି ଇଏ କରାଯିବ, ଭର୍ତ୍ତି କରାଯିବ, ଆରଓବିକି ଭର୍ତ୍ତି କରାଯିବ ଏବଂ ନାଭାଲ ନିଶ୍ଚିତ ଭାବେ ସକ୍ସେସ ହବ।
ସୁକାନ୍ତ ବାବୁ, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଉଦ୍ଧାରକାରୀ ଦଳଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କ'ଣ ରହିବ ଏବେ ବି ଯାହା ଅଛି?
ଦେଖନ୍ତୁ, ସେଠି ତ ବିଭିନ୍ନ ପ୍ରକାର ଆପଣଙ୍କର ପ୍ରଥମ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ପ୍ରଥମ କଥା ହଉଛି କମ୍ୟୁନିକେସନ ସେଠି ନାହିଁ, କାରଣ ଆପଣଙ୍କୁ ସେ ଜାଗାକୁ ଡାଇରେକ୍ଟ ବସ୍ ଯାଇପାରୁନାହିଁ। ଦ୍ୱିତୀୟ କଥା ହଉଛି ଏତେ ଗୋଟେ ହିଲ୍ ଟପ୍ ଏବଂ ହିଲ୍ ଟପ୍ କୁ ଭାରି ଯନ୍ତ୍ରପାତି ଆପଣଙ୍କର ଯାଇପାରୁନି। ଆପଣଙ୍କର ବଡ ଜେନେରେଟର କୁହନ୍ତୁ, ବଡ ପମ୍ପ କୁହନ୍ତୁ ବା ଯାହା ଆମର ଲଜିଷ୍ଟିକ ରିକ୍ୱାରମେଣ୍ଟ, ଲଜିଷ୍ଟିକ ଅଛି, ସେଗୁଡ଼ିକ ଯାଇପାରୁନାହିଁ, କାରଣ ଛୋଟ ଗାଡିରେ ଯୋଉଗୁଡ଼ିକ ଫୋର ହ୍ୱିଲର ଅଛି, କେବଳ ସେଇ ଗାଡିରେ ହିଁ ଯିବାକୁ ପଡିବ କିମ୍ବା ଜିପ୍ସି ଗାଡିରେ ଯିବାକୁ ପଡିବ। ତୃତୀୟ ଜିନିଷ ହଉଛି ଆପଣଙ୍କର ଥଣ୍ଡା। ଥଣ୍ଡା ଆପଣ ସେଠି ପ୍ରାୟ 0 ଡିଗ୍ରୀ ଟେମ୍ପରେଚର ରହୁଛି ଏବଂ ସନ୍ଧ୍ୟା ଆପଣଙ୍କର 4:30ରେ ସେଠି ଅନ୍ଧାର ହେଇଯାଉଛି। ତେଣୁ ଯେହେତୁ ଗୋଟେ କୋଲ୍ଡ ରହୁଛି, ଯୋଉ ସରାଉଣ୍ଡିଂଟା ଏକଦମ କୋଲ୍ଡ ରହୁଛି, ସେଥିପାଇଁ ଏଇ ସବୁ ଜିନିଷ ପାଇଁ ରେସ୍କ୍ୟୁ ଟିମ୍ କାମ ଆରମ୍ଭ କରିବା ପାଇଁ ଟିକେ ଲେଟ୍ ହଉଛି। ଏବଂ ରାତିରେ ସେଠି ଆପଣଙ୍କର ଯେହେତୁ ଇଲେକ୍ଟ୍ରିଫିକେସନ ନାହିଁ ବା ଇଲେକ୍ଟ୍ରିକ ଲାଇନ ଯାଇପାରୁନାହିଁ, ଏତେ ଦୁର୍ଗମ ଅଞ୍ଚଳ, ତେଣୁ ଯାହା ନିର୍ଭର କରୁଛୁ ଆମେ ଜେନେରେଟର ଉପରେ ନିର୍ଭର କରିକି କାର୍ଯ୍ୟ କରୁଥିଲୁ। ତେଣୁ ଏସବୁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଦୃଷ୍ଟିରୁ ସେଠି କାମ କରିବା ଟିକେ ଡିଫିକଲ୍ଟ ହଉଛି। ତଥାପି ସମସ୍ତ ଚ୍ୟାଲେଞ୍ଜକୁ ବେଖାତିର କରିକି, ସମସ୍ତ ଅସୁବିଧାକୁ ବେଖାତିର କରି ଆପଣଙ୍କର ଏନଡିଆରଏଫ କୁହନ୍ତୁ, ନାଭାଲ କୁହନ୍ତୁ, ଫାୟାର ସର୍ଭିସ କୁହନ୍ତୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ଲାଗି ପଡିଛନ୍ତି, ମାନେ ଯେମିତି ଗୋଟେ ଫୁଲ ଦମରେ ଲାଗି ପଡିଛନ୍ତି। ଆମେ ନିଶ୍ଚିତ ଭାବେ ଲୋକମାନଙ୍କୁ, ଯୋଉମାନେ ଯୋଉ 15 ଜଣ ଫସିଛନ୍ତି, ସେମାନଙ୍କୁ ଜୀବନ୍ତ କିମ୍ବା ମୃତ ଉଦ୍ଧାର।
ନିହାତି ସୁକାନ୍ତ ବାବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏହି ଚ୍ୟାଲେଞ୍ଜ ଆଗକୁ ବି ରହିବ ବୋଲି କୁହାଯାଇପାରିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ମୃତ ବା ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିନାହିଁ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ସେଠୀ ଅଧିକ ଆଲୋଚନା ପାଇଁ।